ଯେଉଁ ପ୍ରସଙ୍ଗ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଶୋଇଥିବେ ଶାନ୍ତିରେ, ଏସି ଫାଟିଯିବ କି ରାତିରେ? ଏସି ଫାଟୁଥିବାର ଏମିତି ଅନେକ ସମସ୍ୟା ସାମ୍ନାକୁ ଆସିଛି ଯାହା ଲୋକଙ୍କୁ ଡରେଇ ଦେଇଛି। ମେ 27 ତାରିଖରେ ଦିଲ୍ଲୀରେ ଜଣେ ପୂର୍ବତନ ଆଇଏଏସ୍ ଅଫିସର, ହରିୟାଣା କ୍ୟାଡରର ଆଇଏଏସ୍ ଅଫିସରଙ୍କ ଘର ଭିତରେ କେମିତି ଏସି ଫାଟିଗଲା ଏବଂ ଏହି ଆଇଏଏସ୍ ଅଫିସର ଜଣଙ୍କର ମୃତ୍ୟୁବରଣ କଲେ, କାରଣ ତାଙ୍କର ନିଶ୍ୱାସ ପ୍ରଶ୍ୱାସରେ ଏତେ ବାଷ୍ପ ରହିଗଲା ଯେ ଜାଣିପାରିଲେ ନାହିଁ। ଏ ଘଟଣା ସମସ୍ତଙ୍କୁ ଦୁଃଖିତ କଲା। ଏବଂ ଓଡ଼ିଶାରେ ମଧ୍ୟ ଅନେକ କାହାଣୀ ସାମ୍ନାକୁ ଆସିଛି ଯେଉଁ ସମୟରେ ଏସି ଫାଟି ଯାଉଛି, ନିଆଁ ଲାଗିଯାଉଛି। ଆପଣଙ୍କର ମନେ ଥିବ ପର୍ଲ ହାଇଟ୍ସର ମାଲିକଙ୍କର ଘଟଣା, କେମିତି ତାଙ୍କ ଘରେ ଏସି ଫାଟିଯାଇ ଘରେ ସମସ୍ତେ ମୃତ୍ୟୁବରଣ କରିଥିଲେ। ଦର୍ଶକ ବନ୍ଧୁ, ଖରାଦିନରେ ଏତେ ଗରମ ହେଉଛି ଯେ ଏସିର ଆବଶ୍ୟକତା ତ ରହିଛି, କିନ୍ତୁ ତା ସହିତ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଏସି ଫାଟୁଛି କାହିଁକି? ମୁଁ ଆଶା କରିବି ଏଇ ଦିଗ ଗୁଡ଼ିକ ଉପରେ ଆପଣ ଧ୍ୟାନ ଦେବେ। ଯେଉଁ ଦିଗ ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ରଖୁଛି, ସେ ପଏଣ୍ଟ ଗୁଡ଼ିକ ଶୀଘ୍ର ଶୀଘ୍ର ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ପ୍ରଥମ ପଏଣ୍ଟ ହେଉଛି ଓଭର ହିଟିଂ। ଏବେ ଏତେ ଗରମ ହେଉଛି ଯେ ଲୋକମାନେ 24 ଘଣ୍ଟା ଏସି ଚଲାଉଛନ୍ତି। ଘରକୁ ଯେତେବେଳେ ଯାଉଛନ୍ତି କଣ୍ଟିନ୍ୟୁଅସଲି 4 ଘଣ୍ଟା 5 ଘଣ୍ଟା ଏସି ଚଲାଉଛନ୍ତି ଏବଂ ଅନେକ ଲୋକ ରାତିରେ ପୁରା ଏସି ଦେଇକରି ସକାଳ ପର୍ଯ୍ୟନ୍ତ ରହୁଛନ୍ତି। ଯଦି ଆପଣଙ୍କର ଏସି ନୂଆ ନୁହେଁ ତାହେଲେ ଓଭର ହିଟିଂ ଭଳି ସମସ୍ୟା ଦେଖା ଦେଇପାରେ ଏବଂ ଓଭର ହିଟିଂ ହେଲେ ଯେଉଁ କମ୍ପ୍ରେସର ରହିଛି ସେଇ କମ୍ପ୍ରେସରରୁ ଧୂଆଁ ବାହାରିପାରେ, ଜଳିଯିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଏସି ଅଛି ସାବଧାନ ଦର୍ଶକ ବନ୍ଧୁ, କିଛି କିଛି ସମୟ ଏସିକୁ ରେଷ୍ଟ ଦିଅନ୍ତୁ। ଅତ୍ୟଧିକ କାମ କରିଲେ ସେ ଜଳିବ ଏବଂ ରାଗିବ ଏବଂ ରାଗିଲେ ସେଟା ଜଳିଯିବ। ଅନ୍ୟପଟେ ଗ୍ୟାସ୍ ଲିକେଜ୍, ଅନେକ ସମୟରେ ଆମେ ଜାଣିପାରୁନା, ଏସି କମ୍ କମ୍ ଥଣ୍ଡା ହେଉଥାଏ ଏବଂ ସେଥିରେ ଆମେ ଏସି ଚଲେଇ ଚାଲିଥାଉ ଏବଂ ଗ୍ୟାସ୍ ଲିକେଜ୍ ହେଇଥାଏ। ଏଇ ଗ୍ୟାସ୍ ଲିକେଜ୍ ମଧ୍ୟ ଏସିରେ ନିଆଁ ଲଗେଇ ଦେଇପାରେ, ଯାହାକି ଟେକ୍ନିକାଲ ଅଥରିଟି ମାନେ ପୂର୍ବରୁ କହିସାରିଛନ୍ତି। ଅନେକ ସମୟରେ ଲୋକମାନେ ଗୋଟିଏ ବର୍ଷ ଏସି କିଣିଦେଲେ 7 ବର୍ଷ 8 ବର୍ଷ ସେଇ ଏସି ଚଲେଇଥାନ୍ତି, କିନ୍ତୁ ଏସି ସର୍ଭିସ କରନ୍ତି ନାହିଁ। ପ୍ରତିବର୍ଷ ଆପଣ ଯଦି ଏସି ସର୍ଭିସ ନ କରୁଛନ୍ତି ବା 3 ମାସ 4 ମାସରେ ନ କରୁଛନ୍ତି ତାହେଲେ ଆପଣଙ୍କ ଘରେ ବିପଦ ସୃଷ୍ଟି ହେଇପାରେ ଦର୍ଶକ ବନ୍ଧୁ, କାରଣ ଆପଣଙ୍କ ଘରେ 4-5 ମାସ ବିଲକୁଲ ଏସି ଲାଗୁନି ଏବଂ ଖରାଦିନ ଆସିଲେ ହଠାତ୍ ଏସି ଲାଗୁଛି ଏବଂ ଏହି ସମୟରେ ତା ଭିତରେ ଥିବା ଧୂଳି ହଉ, ତା ଭିତରେ ଥିବା ଗ୍ୟାସ୍ ଲିକେଜ୍ ହଉ, ଯଦି ଚେକ୍ ନ ହେଲା ତାହେଲେ ଆପଣ ଅସୁବିଧାରେ ପଡ଼ିଯିବେ। ଅନେକ ସମୟରେ ଏସି ଯେତେବେଳେ ମରାମତି କରାଯାଏ ଲୋକମାନେ ଅଧିକ ଖର୍ଚ୍ଚ କରିବା ପାଇଁ ଚାହାନ୍ତି ନାହିଁ, କହନ୍ତି ଯେ ଏତେ ଟଙ୍କା ଦେଇକରି ଏସି କିଣିଥିଲି, ଶସ୍ତା ପାର୍ଟସ ଲଗେଇ ଦିଅ। ଶସ୍ତା ପାର୍ଟସ ଓଭର ହିଟିଂ ଯୋଗୁଁ ଜଳିଯିବାର ସମ୍ଭାବନା ରହିଛି ଏବଂ ଏହା ଆପଣଙ୍କୁ ମୃତ୍ୟୁ ମୁଖରେ ପକେଇପାରେ। ଅନେକ ସମୟରେ ଷ୍ଟାବିଲାଇଜରରେ ଭୋଲ୍ଟେଜ ଆଗପଛ ହେଇଥିବାରୁ, ପୁରୁଣା ତାର ଲାଗିଥିବାରୁ ଏବଂ ସର୍ଟ ସର୍କିଟ ଭଳି ସମସ୍ୟା ଦେଖାଯାଇଥିବାରୁ ଏସିରେ ନିଆଁ ଲାଗିବାର ଅନେକ ଘଟଣା ରହିଛି। ଦର୍ଶକ ବନ୍ଧୁ, ଏଇ 5ଟି ଦିଗ ପ୍ରତି ଧ୍ୟାନ ଦେବେ ମୁଁ ଆଶା କରିବି। ଗ୍ୟାସର ଲିକେଜକୁ ଠିକ୍ କରିବେ, ଏସିକୁ କିଛି କିଛି ମାସ ବ୍ୟବଧାନରେ ସର୍ଭିସ କରିବେ, 400-500 ଟଙ୍କା ଖର୍ଚ୍ଚ ହୁଏ। ଓଭର ହିଟିଂ ବା ବହୁତ ସମୟ ପର୍ଯ୍ୟନ୍ତ ଏକାବେଳେ ଚଲେଇବେନି, ଟିକେ ଟିକେ ରେଷ୍ଟ ଦେବେ ଏବଂ ଶସ୍ତା ପାର୍ଟସ ଏସିରେ ଲଗେଇବେ ନାହିଁ, ତାହେଲେ ଆପଣ ଭଲରେ ଏସିଟିକୁ ବ୍ୟବହାର କରିପାରିବେ। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି